ଶ୍ରୀମନ୍ଦିର ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫିୟତ ତଲବ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିଜର ଦ୍ବନ୍ଦ୍ବାତ୍ମକ ବୟାନ ଦ୍ବାରା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ମାନସରେ ବିଭ୍ରାନ୍ତି ସୃଷ୍ଟି ଏବଂ ଶ୍ରୀମନ୍ଦିର ଗରିମାକୁ କ୍ଷୁଣ୍ଣ କରିବା ଅଭିଯୋଗରେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫିୟତ ତଲବ କରାଯାଇଛି। ନୋଟିସ୍ ପାଇବାର 7 ଦିନ ମଧ୍ୟରେ କୈଫିୟତ ଦାଖଲ କରିବାକୁ ସମୟ ଦିଆଯାଇଛି। ଏହି ସମୟ ଭିତରେ ସନ୍ତୋଷଜନକ କୈଫିୟତ ହସ୍ତଗତ ନହେଲେ ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ କୁହାଯାଇଛି। ପଶ୍ଚିମବଙ୍ଗ ଦୀଘା ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉଦ୍ଘାଟନ ଉତ୍ସବରେ ଯୋଗଦାନ କରି ଏବଂ ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବକଳେବରର ବଳକା ଦାରୁରେ ନିର୍ମିତ ମୂର୍ତ୍ତି ସେହି ଦୀଘା ମନ୍ଦିରକୁ ପ୍ରଦାନ କରାଯିବା କରିଥିବା ଶ୍ରୀ ଦାସ ମହାପାତ୍ର ବଙ୍ଗୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିବା ଅଭିଯୋଗ ହୋଇଥିଲା। ପରେ ଓଡ଼ିଶା ଗଣମାଧ୍ୟମରେ ସେ ଏହାକୁ ଖଣ୍ଡନ କରିଥିବା ସହ ଅନ୍ୟ ନିମ୍ବ କାଠରେ ବିଗ୍ରହ ନିର୍ମାଣ କରି ନିଜେ ନେଇ ତାକୁ ପ୍ରତିଷ୍ଠା କରିଥିବା କହିଥିଲେ। ପୁରୀରୁ ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶିବପ୍ରସାଦ, ରାମକୃଷ୍ଣ ଦାସ ମହାପାତ୍ରଙ୍କର ଯେଉଁ ବୟାନ ବଦଳିଲା, ତାପରେ ତାଙ୍କୁ କୈଫିୟତ ତଲବ କରାଯାଇଛି, କ'ଣ ଏଥିରେ ନୋଟିସରେ ତାଙ୍କର ରହିଛି?
ଦେଖନ୍ତୁ, ଦାରୁ ବିବାଦର ପ୍ରସଙ୍ଗ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦଇତାପତି ନିଯୋଗର ସମ୍ପାଦକ ଯିଏ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫିୟତ ଦାଖଲ କରିବାକୁ କୁହାଯାଇଛି। 7 ଦିନ ଭିତରେ ଯଦି କୈଫିୟତ ଦାଖଲ ସନ୍ତୋଷଜନକ ନ ମିଳେ, ତାହେଲେ 1955 ଧାରା ଅନୁଯାୟୀ ଶୃଙ୍ଖଳିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉଲ୍ଲେଖ କରିଛନ୍ତି। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି, କାରଣ ଦୀଘା ଅଞ୍ଚଳରେ ଯେଉଁ ମହାପ୍ରଭୁଙ୍କର ଦାରୁ ପ୍ରସଙ୍ଗ ନେଇ ଏବେ ବିବାଦ ଯେଉଁ ଲାଗି ରହିଛି, ସେଥିରେ ମଧ୍ୟ ଗତକାଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରସଙ୍ଗ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସେ ବୈଠକରେ ମଧ୍ୟ ସୁଭଦ୍ରାଙ୍କର ମୁଖ୍ୟ ବାଡ଼ଗାରୀ ରହିଥିଲେ, ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ରହିଥିଲେ ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣ ରହିଥିଲେ। ଏବଂ ସେଇ ମଧ୍ୟ ବୈଠକଟି ମଧ୍ୟ 2 ଘଣ୍ଟା ଧରି ଚାଲି ରହିଥିଲା ଏବଂ ବୈଠକରେ ମଧ୍ୟ ଅନେକ ଆଲୋଚନା ହୋଇଥିଲା, ପର୍ଯ୍ୟାଲୋଚନା ମଧ୍ୟ କରାଯାଇଥିଲା। ଏବଂ ବୈଠକ ପରେ ମଧ୍ୟ ବିଭିନ୍ନ ମଧ୍ୟ ଯେଉଁ ତିନି ରଥର ମୁଖ୍ୟ ମହାରଣା ମଧ୍ୟ ତାଙ୍କର ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ। ଏବଂ ସେ ପ୍ରତିକ୍ରିୟା ଯାହା ରଖିଥିଲେ, କାରଣ ସେ ପ୍ରତିକ୍ରିୟା ମଧ୍ୟ ସିଧାସଳଖ ସେ କହିଥିଲେ, କାରଣ ମହାପ୍ରଭୁଙ୍କର ଯେଉଁ ଦାରୁ ରହିଥିଲା, ଯେଉଁ ବଳକା ଦାରୁ, ନବଳ ସମୟ ଯେଉଁ ଦାରୁ ରହିଥିଲା, ସେଇ ଦାରୁରେ ଶିବଗ୍ରହ ମଧ୍ୟ ପ୍ରତିଷ୍ଠା କରିବା ସମ୍ଭବପର ନୁହେଁ। କାରଣ ଦୀଘା ଅଞ୍ଚଳରେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଯେଉଁ ପ୍ରତିଷ୍ଠା କରାଯାଇଥିଲା ଦାରୁରେ, ଯେଉଁ ବୟାନ ରଖିଥିଲେ ରାମକୃଷ୍ଣ ଦାସ ମହାପାତ୍ର ଏକ ବଙ୍ଗୀୟ ଚ୍ୟାନେଲରେ ଯାହା ପ୍ରତିକ୍ରିୟା ରଖିଥିଲେ, ତାହାକୁ କେଉଁଠି ନା କେଉଁଠି ସେବାୟତମାନେ ହିଁ ଖଣ୍ଡନ କରୁଛନ୍ତି ଏବଂ ମହାରଣା ମଧ୍ୟ ଖଣ୍ଡନ କରୁଛନ୍ତି। କାରଣ ଉପଯୁକ୍ତ ଦାରୁ ନାହିଁ ଯେଉଁ ଦାରୁରେ ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ହୋଇପାରିବ। କିନ୍ତୁ ସେପଟେ ଯେଉଁ ରାମକୃଷ୍ଣ ଦାସ ମହାପାତ୍ର ଏକ ବଙ୍ଗୀୟ ଚ୍ୟାନେଲକୁ ମଧ୍ୟ କହିଥିଲେ, କାରଣ ମହାପ୍ରଭୁଙ୍କର ନବକଳେବର ଯେଉଁ ଦାରୁ ରହିଥିଲା ସେଇ ଦାରୁରେ ହିଁ ମଧ୍ୟ ଇଏ କରାଯାଇଛି। ତେଣୁ ସେ ନେଇ ମଧ୍ୟ ବିବାଦ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି, ବିବାଦ ମଧ୍ୟ ପିଛା ଛାଡ଼ୁନି। କିନ୍ତୁ ଆଜି ମଧ୍ୟ ରାମକୃଷ୍ଣ ଦାସ ମହାପାତ୍ରକୁ ମଧ୍ୟ ଏକ ବୈଠକରେ ଡକାଯାଇଥିଲା, ପ୍ରାୟ 2 ଘଣ୍ଟା ମଧ୍ୟ ମାରାଥନ ଜେରା କରାଯାଇଥିଲା। ମୁଖ୍ୟ ପ୍ରଶାସକ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ପଚାରିଥିଲେ। ସେ ପ୍ରଶ୍ନରେ ମଧ୍ୟ ଆମେ କହିବା ଏକ ପ୍ରକାର ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ବର୍ତ୍ତମାନ ମଧ୍ୟ ଆଜି ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରିନାହିଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ ଏବଂ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ହୁଅନ୍ତୁ, କିନ୍ତୁ ଆଜି ମଧ୍ୟ ସେଇଭଳିଆ କୌଣସି ଉତ୍ତର ମିଳିନାହିଁ। ଏବଂ ରାମକୃଷ୍ଣ ଦାସ ମହାପାତ୍ର ଯେଉଁଭଳି ଭାବେ ମଧ୍ୟ ପୂର୍ବେ କହିଥିଲେ, ଆମ ନବଳ ସମୟରେ ଯେଉଁ ରହିଛି ବଳକା କାଠରେ ବା ବଳକା ଯେଉଁ ସେଇଥିରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା, ନିର୍ମାଣ କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସେ ଖଣ୍ଡନ କରିଥିଲେ, ଏକ ପ୍ରେସମିଟ୍ ଜରିଆରେ ସେ ଖଣ୍ଡନ କରିଥିଲେ।
ସେଥିପାଇଁ ତାଙ୍କୁ କୈଫିୟତ ତଲବ କରାଯାଇଛି, ନୋଟିସ୍ କରାଯାଇଛି, 7 ଦିନ ପରେ ସନ୍ତୋଷଜନକ ଉତ୍ତର ରଖିବା ପାଇଁ କୁହାଯାଇଛି। ଧନ୍ୟବାଦ ଶିବ।